ଅର୍ଚ୍ଚନା ନାଗଙ୍କ ପରି ଆଉ ଜଣେ ମାୟାବିନୀକୁ ବର୍ତ୍ତମାନ ସମୟରେ ପୋଲିସ ବାନ୍ଧିଛି ଏବଂ କେଉଁଭଳି ଭାବରେ ପ୍ରେମ ଜାଲରେ ସେ ଲୋକମାନଙ୍କୁ ଫସାଉଥିଲେ, ଭୁବନେଶ୍ୱରରେ ରହି ପ୍ରତିଷ୍ଠିତ ବ୍ୟକ୍ତି ବ୍ୟବସାୟୀଙ୍କୁ ଫସାଉଥିଲେ ପ୍ରେମ ଜାଲରେ, ବିବାହ ପରେ ଟଙ୍କା ହଡପ କରି ମାରୁଥିଲେ ଚମ୍ପଟ। ଏହି ମାୟାବିନୀ ହେଉଛନ୍ତି ପ୍ରୀତି ଦେଶାଇ। ତାଙ୍କ ଘର ହେଉଛି କର୍ଣ୍ଣାଟକ। ନିଜକୁ ଉଚ୍ଚଶିକ୍ଷିତର ପରିଚୟ ଦେଇ ଭୁବନେଶ୍ୱରରେ ରହୁଥିଲେ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ବି ଜଣେ ବ୍ୟବସାୟୀଙ୍କୁ ନିଜ ପ୍ରେମ ଜାଲରେ ଫସାଇ ଲକ୍ଷାଧିକ ଟଙ୍କା ଲୁଟିଥିଲେ ଏହି ମାୟାବିନୀ। କର୍ଣ୍ଣାଟକର ଜଣେ କପଡ଼ା ବ୍ୟବସାୟୀ ମଧ୍ୟ ଏହି ମାୟାବିନୀର ପ୍ରେମ ଜାଲରେ ଫସି ବ୍ଲାକମେଲରେ ଅତିଷ୍ଠ ହୋଇ ନିଜ ଜୀବନ ହାରିଥିଲେ। ଘଟଣାକୁ ନେଇ ରାଜସ୍ଥାନର କୋଟୱାଲି ଥାନାରେ ଏକ ମାମଲା ରୁଜୁ ହେବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଅର୍ଚ୍ଚନା ନାଗ ପରି ଆଉ ଜଣେ ମାୟାବିନୀକୁ ବର୍ତ୍ତମାନ ସମୟରେ ରାଜସ୍ଥାନ ପୋଲିସ ବାନ୍ଧିଛି। ଭୁବନେଶ୍ୱରରେ ରହି ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ, ବ୍ୟବସାୟୀମାନଙ୍କୁ ଫସାଉଥିଲେ, ବିବାହ ପରେ ଟଙ୍କା ହଡପ କରି ଚମ୍ପଟ ମାରୁଥିଲେ। ମାୟାବିନୀ ହେଉଛନ୍ତି ପ୍ରୀତି ଦେଶାଇ। ତାଙ୍କ ଘର ହେଉଛି କର୍ଣ୍ଣାଟକରେ। ତେବେ ନିଜକୁ ଉଚ୍ଚଶିକ୍ଷିତର ପରିଚୟ ଦେଇ ଭୁବନେଶ୍ୱରରେ ରହୁଥିଲେ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ବି ଜଣେ ବ୍ୟବସାୟୀଙ୍କୁ ନିଜ ପ୍ରେମ ଜାଲରେ ଫସାଇ ଲକ୍ଷାଧିକ ଟଙ୍କା ଲୁଟିଥିଲେ ଏହି ମାୟାବିନୀ ଜଣକ। କର୍ଣ୍ଣାଟକର ଜଣେ କପଡ଼ା ବ୍ୟବସାୟୀ ମଧ୍ୟ ଏହି ମାୟାବିନୀଙ୍କର ପ୍ରେମ ଜାଲରେ ଫସି ବ୍ଲାକମେଲରେ ଅତିଷ୍ଠ ହୋଇ ନିଜ ଜୀବନ ହାରିଥିଲେ। ଘଟଣାକୁ ନେଇ ରାଜସ୍ଥାନ କୋଟୱାଲି ଥାନାରେ ଏକ ମାମଲା ରୁଜୁ ହେବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଏହାର ଭିତରେ ଯେଉଁ ଚର୍ଚ୍ଚିତ ଘଟଣାଟି ସାମ୍ନାକୁ ଆସିଛି, ଏହାକୁ ନେଇ ଏଥିପାଇଁ ଅଧିକ ଚର୍ଚ୍ଚା କରାଯାଉଛି। କିଭଳି ଭାବରେ ନିଜ ପ୍ରେମ ଜାଲରେ ଫସାଉଥିଲେ, ବିବାହ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ବ୍ଲାକମେଲ ମଧ୍ୟ କରୁଥିଲେ ଭଳି ସଙ୍ଗୀନ ଅଭିଯୋଗ ମାୟାବିନୀଙ୍କ ନାଁରେ ଲାଗୁଛି। ଅଧିକ ଆଲୋଚନା କରିବା, ସତ୍ୟଜିତ ସେଣା ଆମ ପ୍ରତିନିଧି ଆମ ସହ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଅର୍ଚ୍ଚନା ନାଗ ପରି ଆଉ ଜଣେ ମାୟାବିନୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛନ୍ତି ଏବଂ ବଡ଼ କଥା ହେଉଛି କି ତାଙ୍କ ଘର ଓଡ଼ିଶାରେ ନୁହେଁ, କିନ୍ତୁ ଓଡ଼ିଶାରେ ରହୁଥିଲେ ଏବଂ ଓଡ଼ିଶାରେ ରହି ସେ ତାଙ୍କର କଳା ସାମ୍ରାଜ୍ୟ ବିସ୍ତାର କରିଥିଲେ। ବିଶେଷ ଭାବରେ ସେ ଯେଉଁମାନଙ୍କ ପାଖରେ ପ୍ରତିଷ୍ଠିତ ବ୍ୟକ୍ତି, ଯେଉଁମାନଙ୍କ ପାଖରେ ଅଧିକ ମାତ୍ରାରେ ପଇସା ଟଙ୍କା ରହୁଛି, ସେମାନଙ୍କୁ ଟାର୍ଗେଟ କରୁଥିଲେ, ସେମାନଙ୍କୁ ଫସାଉଥିଲେ, ପରେ ବ୍ଲାକମେଲ କରୁଥିଲେ, ସେମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ହଡପ କରୁଥିଲେ ଏବଂ ଶେଷରେ ଆଜି ତାଙ୍କୁ ପୋଲିସ କାବୁ କରିନେଇଛି। କଣ ରହୁଛି ଅପଡେଟ୍ ସୂଚନା ଏ ବାବଦରେ? କେମିତି ପୋଲିସ ତାଙ୍କର ସୁରାଗ ପାଇଥିଲା? କଣ ରହିଥିଲା ପୁରାପୁରି ଅପରେସନ?
ଦେଖନ୍ତୁ, ତାଙ୍କ ଘର ହେଉଛି କର୍ଣ୍ଣାଟକରେ କି ଏଇ ମହିଳା ଜଣକ, ଏଇ ମାୟାବିନୀ ମହିଳା ଜଣକ ନିଜ ମାୟାଜାଲ କର୍ଣ୍ଣାଟକ କେବଳ ନୁହଁ, କର୍ଣ୍ଣାଟକ, ରାଜସ୍ଥାନ ଆଉ ଓଡ଼ିଶାକୁ ନିଜର ସେଫ୍ ଜୋନ୍ ଭାବିଥିଲେ। କାରଣ ଚନ୍ଦ୍ରଶେଖରପୁର ଅଞ୍ଚଳ ପଟିଆରେ ସେ ନିଜେ ରହୁଥିଲେ ଏବଂ ଜଣେ ବଡ଼ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ଫସାଇ ତାଙ୍କ ଫ୍ଲାଟ୍ରେ ରହୁଥିଲେ। ଏବଂ ଯେତେବେଳେ ରାଜସ୍ଥାନ ପୋଲିସରେ ଏକ ମାମଲା ଜଣେ ଏତଲା ଦେଲେ, ଜଣେ ଏତଲାକାରୀ ଏତଲା ଦେଲେ, ଯାହାଙ୍କ ଫଟୋ ଆମେ ଦେଖାଉଛୁ, ଯିଏ ମ୍ୟାରେଜ କରୁଛନ୍ତି ଏହି ଅଭିଯୁକ୍ତ ମହିଳା ପ୍ରୀତି ଦେଶାଇଙ୍କୁ, ସେ ଉକ୍ତ ବ୍ୟକ୍ତି ଜଣଙ୍କ ଏତଲା ଦେଲେ କି ତାଙ୍କୁ ଏହି ମହିଳା ଜଣଙ୍କ ନିଜ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ଫାଷ୍ଟ ପଠାଇଥିଲେ, ସମ୍ପର୍କ ବଢ଼ିଲା ଏବଂ ସମ୍ପର୍କ ବଢ଼ିବା ପରେ ତାଙ୍କୁ ବାହା ବି ହେଲେ ଏବଂ ବାହା ହେବା ପରେ ଏହି ପ୍ରତିଷ୍ଠିତ ବ୍ୟବସାୟୀଙ୍କ ଠାରୁ ଲକ୍ଷାଧିକ ଟଙ୍କା ଚଳୁ କରି ମ୍ୟାଡ଼ାମ ଜଣକ ଚମ୍ପଟ ମାରିଲେ। ଏବଂ ଯେତେବେଳେ ଏତଲା ପରେ ରାଜସ୍ଥାନ ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କଲା, ସେତେବେଳେ ଏହି ମାୟାବିନୀଙ୍କ ମାୟାଜାଲ ବିଷୟରେ ସୁରାଗ ପାଇଲା। ଏବଂ ଏହି ମାୟାବିନୀଙ୍କ ମାୟାଜାଲ କେବଳ ଏହି ବ୍ୟକ୍ତି ଜଣକ ଫସି ନାହାନ୍ତି, ଅନେକ ବ୍ୟକ୍ତି ଫସିଛନ୍ତି, ଅନେକ ପ୍ରତିଷ୍ଠିତ ବ୍ୟବସାୟୀମାନେ ଫସିଛନ୍ତି। ଏବଂ ଏହି ମହିଳା ଜଣଙ୍କର ଟାର୍ଗେଟ ଥିଲେ ସବୁ ବଡ଼ ବଡ଼ ବ୍ୟବସାୟୀ, ପ୍ରତିଷ୍ଠିତ ବ୍ୟକ୍ତିମାନେ ଟାର୍ଗେଟ ଥିଲେ ଏବଂ ସେମାନଙ୍କୁ ଅତି ଚତୁରତାର ସହିତ ଯେଉଁଭଳି ଭାବେ ଅର୍ଚ୍ଚନା ନାଗ ନିଜ କଳା ସାମ୍ରାଜ୍ୟ ବିଛାଇଥିଲା, ବଡ଼ ବଡ଼ ବ୍ୟବସାୟୀ, ଫିଲ୍ମ ଷ୍ଟାର ପାଖରୁ ଆରମ୍ଭ କରି ମନ୍ତ୍ରୀ, ଏମଏଲଏ ମାନଙ୍କୁ ଫସାଉଥିଲେ, ସମାନ ଧରଣ ଆଉ ସମାନ ତରିକାରେ ଏହି ମାୟାବିନୀ ମହିଳା ଜଣକ ଫସାଉଥିଲେ। ଏବଂ କର୍ଣ୍ଣାଟକରେ ବି ଯେହେତୁ ତାଙ୍କ ନିଜ ଘର ଥିଲା, ସେଠାରେ ବି ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ଫସାଇ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିଲେ। କାରଣ ଇଏ ଆଙ୍କର ବ୍ଲାକମେଲିଂ ତରିକା ଏତେ ବଢ଼ିଯାଇଥିଲା, ଯାହାଫଳରେ ସେ ନିଜେ ଅତିଷ୍ଠ ହୋଇ ଆତ୍ମହତ୍ୟା ବି କରିଥିଲେ। ଯେତେବେଳେ ତଦନ୍ତ କରୁଥିଲେ ରାଜସ୍ଥାନ ପୋଲିସ, ସେତେବେଳେ ଧୀରେ ଧୀରେ ଗୋଟେ ପରେ ଗୋଟେ ଖିଅ ଯୋଡ଼ିବାକୁ ଲାଗିଲା ଏବଂ ତାଙ୍କର ଠିକଣା, ଯେହେତୁ ସେ ନିଜକୁ ଓଡ଼ିଶାରେ ସେଫ୍ ଜୋନ୍ ଭାବୁଥିଲେ ଏଇ ପ୍ରୀତି ଦେଶାଇ ଯେଉଁ ମହିଳା ଜଣକ, ତେଣୁ ଓଡ଼ିଶାର ଚନ୍ଦ୍ରଶେଖରପୁର ଅଞ୍ଚଳରେ ସେ ନିଜେ ରହୁଥିଲେ। ଏବଂ ଯେତେବେଳେ ଓଡ଼ିଶା ପୋଲିସର ସହାୟତା ମାଗିଥିଲା ରାଜସ୍ଥାନ ପୋଲିସ, ସେତେବେଳେ ଜାଣିବାକୁ ମିଳିଥିଲା କି ଓଡ଼ିଶାରେ ବି ଜଣେ ବ୍ୟବସାୟୀଙ୍କୁ ସେ ଫସାଇଛନ୍ତି, ତାଙ୍କଠାରୁ ଲକ୍ଷାଧିକ ଟଙ୍କା ଚଳୁ ବି କରିସାରିଛନ୍ତି। ଏବଂ ଏକ ସ୍ୱତନ୍ତ୍ର ଅପରେସନ ହୋଇଥିଲା। ରାଜସ୍ଥାନ ପୋଲିସର ଦୁଇ ଜଣ ଅଫିସର ଏଠାକୁ ଆସି ପହଞ୍ଚିଥିଲେ ଏବଂ ତାଙ୍କୁ ଉଠାଇ ନେଇଥିଲେ। ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଇ ମହିଳା ଜଣ ଏତେ ଦ୍ରୁତ ଯେ ସେ ନିଜକୁ ବିଭିନ୍ନ ନାଁରେ ବିଭିନ୍ନ ଲୋକଙ୍କ ଆଗକୁ ଆଣୁଥିଲେ ଏବଂ ସେ ଟାର୍ଗେଟ କରୁଥିଲେ ଫେସବୁକ୍, ଇନଷ୍ଟାରେ ଯେଉଁମାନେ ବଡ଼ ବଡ଼ ବ୍ୟବସାୟୀ ଅଛନ୍ତି, ସେମାନଙ୍କୁ ବନ୍ଧୁତ୍ୱ କରିବା ପାଇଁ ପ୍ରଥମେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ, ଭଲ ଭଲ ଫଟୋ ପଠାଉଥିଲେ ଏବଂ ସେମାନଙ୍କ ସହ ରିଲେସନ୍ ଯେତେବେଳେ ଡେଭଲପ୍ ହେଉଥିଲା, ତାହେଲେ ସେମାନଙ୍କ ଠାରୁ ଟଙ୍କା ଚଳୁ କରିବା ପାଇଁ ପ୍ଲାନ୍ ଷ୍ଟାର୍ଟ ହେଉଥିଲା। କିନ୍ତୁ କିଛି ବି ବ୍ୟକ୍ତି ଅଛନ୍ତି ଯେ ବାହା ହେବା ପାଇଁ ବି ଯେହେତୁ ଅଧିକ ଭଲ ପାଇଯାଉଥିଲେ ପ୍ରୀତିଙ୍କୁ, ବାହା ହେବା ପାଇଁ ପ୍ରସ୍ତାବ ଦେଲେ, ପ୍ରୀତି ବି ତାଙ୍କ।
ବାହା ବି ଯାହାର ଏକ୍ସକ୍ଲୁସିଭ ଫଟୋ ଆମ ପାଖରେ ହସ୍ତଗତ ହୋଇଛି। ତେଣୁ ଆପଣ ଅନୁମାନ କରିପାରୁଥିବେ ସୌମ୍ୟା କି କେଉଁଭଳି ଭାବେ ଇଏ ଅର୍ଚ୍ଚନା ନାଗ ଠାରୁ ବି କେତେ ସାଂଘାତିକ ଏ ପ୍ରୀତି ଦେଶାଇ ଜଣକ। ଏବଂ ଯେତେବେଳେ ରାଜସ୍ଥାନ ପୋଲିସ ତାଙ୍କୁ ଗିରଫ କରିସାରିଛି ଏବଂ ରାଜସ୍ଥାନ ନିଆଯାଇ ତାଙ୍କର ଅନେକ ଗୁମର ଧୀରେ ଧୀରେ ଖୋଲୁଛି। ତେଣୁ ନିହାତି ଭାବେ ଏଇସବୁ ମହିଳା ଯେତେବେଳେ କିଛି ବ୍ୟବସାୟୀ ଫସାଉଥିଲେ, କାରଣ ଆପଣ ବି ମନକୁ ପ୍ରଶ୍ନ ଉଠୁଥିବ, କାହିଁକି ଏତେ ଲୋକଙ୍କୁ ଯଦି ଫସାଉଥିଲେ ସମସ୍ତେ କାହିଁକି ସାମ୍ନାକୁ ଆସୁନଥିଲେ? କାରଣ ଅନେକ ଲୋକ ଲଜ୍ଜା କାରଣରୁ ଏ କଥା କାହାକୁ କହି ବି ପାରୁନଥିଲେ। କାରଣ ଯେଉଁ ବ୍ୟକ୍ତିଙ୍କ ଫଟୋ, ବାହାଘର ଫଟୋ ଆମେ ଦେଖାଉଛୁ, ସେଇ ବ୍ୟକ୍ତି ଜଣକ ପ୍ରଥମ ଥର ସାହସ କରି ଥାନାରେ ଏତଲା ଦେଲେ ଏବଂ ପ୍ରୀତି ଦେଶାଇ ମାୟାବିନୀ ମହିଳା ଜଣକ ଓଡ଼ିଶାରେ ବନ୍ଧା ହେଲେ।
ନିହାତି ଭାବରେ ଇଏ ଖବର ବର୍ତ୍ତମାନ ସମୟରେ ଚହଳ ଏଥିପାଇଁ ସୃଷ୍ଟି କରୁଛି, କାରଣ ମାୟାବିନୀଙ୍କର ସଂଖ୍ୟା ଯେଭଳି ଭାବରେ ବୃଦ୍ଧି ପାଉଛି ଏବଂ ବିଶେଷ ଭାବରେ ଅର୍ଚ୍ଚନା ନାଗ ସେ କେଉଁଭଳି ଭାବରେ ବ୍ଲାକମେଲ କରୁଥିଲେ, ଟଙ୍କା ହଡପ କରୁଥିଲେ ଏବଂ କୋଟି କୋଟି ଟଙ୍କା କାରବାର କରାଯାଇଥିଲା। ଏବଂ ଏହା ପରବର୍ତ୍ତୀ ସମୟରେ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି, କର୍ଣ୍ଣାଟକର ମହିଳା ଓଡ଼ିଶାରେ ଆସୁଛନ୍ତି, ନିଜର ମାୟାଜାଲ ବିସ୍ତାର କରୁଛନ୍ତି ଏବଂ ବଡ଼ ବଡ଼ିଆଙ୍କୁ ଟାର୍ଗେଟ କରୁଛନ୍ତି, ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଟାର୍ଗେଟ କରୁଛନ୍ତି, ସେମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ହଡପ କରୁଛନ୍ତି। ଏବଂ ବିଶେଷ ଭାବରେ ଯେତେବେଳେ ପୋଲିସ ଏ ବାବଦରେ ଜାଣୁଛି, କେମିତି ତାଙ୍କ ପାଖରେ ପହଞ୍ଚୁଛି ଏବଂ ତାଙ୍କୁ ଗିରଫ କରୁଛି, ଏହା ଏକ ବଡ଼ ଖବର ହୋଇ ସାମ୍ନାକୁ ଆସିଛି। ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନ।